ଆମ ହିନ୍ଦୁ ଧର୍ମ ଅନୁସାରେ ଯେତେ ବି ଠାକୁର ଅଛନ୍ତି, ସମସ୍ତଙ୍କୁ ଫୁଲ ଅତ୍ୟନ୍ତ ପ୍ରିୟ। କାରଣ ତାଙ୍କର ପ୍ରସାଦ ରୂପରେ କିଛି ନ ଦେଇ ପାରିଲେ ମଧ୍ୟ କିଛି ଫୁଲ ଅର୍ପଣ କଲେ ଠାକୁର ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏହି ବିଷୟରେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲକୁ ବଜାଇ ଦିଅନ୍ତୁ। ଆଜି ଆମେ ଜାଣିବା ଠାକୁରଙ୍କୁ କେଉଁ ଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆରମ୍ଭ କରିବା ପ୍ରଭୁ ଗଣେଶଙ୍କ ଠାରୁ, କାରଣ ଗଣେଶ ହେଉଛନ୍ତି ପ୍ରଥମ ପୂଜ୍ୟ, ଅଗ୍ରପୂଜ୍ୟ। ଯେକୌଣସି ମାଙ୍ଗଳିକ କାର୍ଯ୍ୟ ହେଉ କିମ୍ବା ଘରେ ପୂଜା ହେଉ, ପ୍ରଥମେ ଗଣେଶଙ୍କୁ ପୂଜା କରାଯାଇଥାଏ। ଗଣେଶଙ୍କୁ ସବୁ ଫୁଲ ଅର୍ପଣ କରାଯାଇଥାଏ, କିନ୍ତୁ ନାଲି ମନ୍ଦାର ଦୁବ ତାଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଶ୍ରୀ ଗଣେଶଙ୍କୁ ତୁଳସୀ ଛଡ଼ା ଆଉ ସବୁ ଅର୍ପଣ କରିପାରିବେ। ପ୍ରଭୁ ସୂର୍ଯ୍ୟଦେବଙ୍କୁ ନାଲି ମନ୍ଦାର, ନାଲି କନିଆର, ତୁଳସୀ, ମାଳତୀ, ପଦ୍ମ ଫୁଲ ଅର୍ପଣ କରାଯାଇଥାଏ। ପଦ୍ମ ଫୁଲ, ଲାଲ ମନ୍ଦାର ସୂର୍ଯ୍ୟଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ମହାଦେବଙ୍କୁ ଯେତେ ସୁଗନ୍ଧିତ ଫୁଲ, ଯେତେ ବିଷାକ୍ତ ଫୁଲ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଯେମିତିକି ନାଗଚମ୍ପା, ଧଳା ମନ୍ଦାର, ଅରଖ ଫୁଲ, ଧଳା ଦୁଦୁରା, ଟଗର, ନାଲି କନିଆର, ନାଲି ପଦ୍ମ, ଗେଣ୍ଡୁ, ଅପରାଜିତା, ଏହି ସବୁ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଜଗନ୍ନାଥଙ୍କର କେଉଁ ଫୁଲ ପ୍ରିୟ। ଜଗନ୍ନାଥଙ୍କୁ ଧଳା ତୁଳସୀ, କଳା ତୁଳସୀ, ମଲ୍ଲି, ବ୍ରହ୍ମକମଳ, ସେବତୀ, ଜୁଇ, ପୂର୍ଣ୍ଣଚମ୍ପା, ଗୋଲାପ, ଗେଣ୍ଡୁ, ତରାଟ, ଗଙ୍ଗଶିଉଳି ଆଉ ମଲ୍ଲି ଫୁଲ କାଳିଆର ଅତ୍ୟନ୍ତ ପ୍ରିୟ ହୋଇଥାଏ। ପ୍ରଭୁ ହନୁମାନଙ୍କୁ କେଉଁ ଫୁଲ ପ୍ରିୟ? ପ୍ରଭୁ ହନୁମାନଙ୍କୁ ଲାଲ ମନ୍ଦାର, ପଦ୍ମ, ଗେଣ୍ଡୁ, କନିଆର, ଗୋଲାପ ଅତ୍ୟନ୍ତ ପ୍ରିୟ। ଏବେ ଜାଣିବା ଶନିଦେବଙ୍କୁ କେଉଁ ଫୁଲ ପ୍ରିୟ। ଶନିଦେବଙ୍କୁ ସମସ୍ତ କଳା ରଙ୍ଗର ଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏବେ ଜାଣିବା ଶ୍ରୀକୃଷ୍ଣଙ୍କ କେଉଁ ଫୁଲ ପ୍ରିୟ। ଶ୍ରୀକୃଷ୍ଣଙ୍କୁ ତୁଳସୀ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତା ସହିତ ମଲ୍ଲି, ଗୋଲାପ, ଗେଣ୍ଡୁ, କୃଷ୍ଣ ତମାଳ, ରାଧା ତମାଳ, ଚମ୍ପା ସବୁ ଅର୍ପଣ କରାଯାଇଥାଏ। ଚାଲନ୍ତୁ ଏବେ ଜାଣିବା ମାତା ଲକ୍ଷ୍ମୀଙ୍କୁ କେଉଁ ଫୁଲ ପ୍ରିୟ। ଆମେ ସମସ୍ତେ ଜାଣିଛେ ମାତା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତା ସହିତ ଗେଣ୍ଡୁ, ଧଳା କନିଆର, ଧଳା କଇଁ, ଧଳା ଅପରାଜିତା, ମଲ୍ଲି, ଲାଲ ଗୋଲାପ, ତରାଟ, ଟଗର ଏସବୁ ଅର୍ପଣ କରାଯାଇଥାଏ। ଏବେ ଚାଲନ୍ତୁ ଜାଣିବା ମାତା ଦୁର୍ଗାଙ୍କୁ କେଉଁ ଫୁଲ ପ୍ରିୟ ହୋଇଥାଏ। ମା ଦୁର୍ଗାଙ୍କୁ ବେଲପତ୍ର, ଅରଖ, ମନ୍ଦାର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏବେ ଜାଣିବା ମାତା ପାର୍ବତୀଙ୍କୁ କେଉଁ ଫୁଲ ଅର୍ପଣ କରାଯାଏ। ମାତା ପାର୍ବତୀଙ୍କୁ ଧଳା କନିଆର, ଧଳା ପଦ୍ମ, ମନ୍ଦାର, ଲାଲ ମନ୍ଦାର, ପଳାଶ ଫୁଲ, ଚମ୍ପା, ବେଲପତ୍ର, ଅପରାଜିତା ଫୁଲ ଅର୍ପଣ କରାଯାଇଥାଏ। ଚାଲନ୍ତୁ ଶେଷରେ ଜାଣିବା ମା ସରସ୍ୱତୀଙ୍କୁ କେଉଁ ଫୁଲ ପ୍ରିୟ। ମାତା ସରସ୍ୱତୀଙ୍କୁ ଧଳା ପଦ୍ମ ଅତ୍ୟନ୍ତ ପ୍ରିୟ। ଯେମିତିକି ଶ୍ୱେତ ପଦ୍ମ, ଶ୍ୱେତ ଗୋଲାପ, ଶ୍ୱେତ କନିଆର, ଗେଣ୍ଡୁ ଫୁଲ ଦିଆଯାଇଥାଏ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଦୟାକରି ଏ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲକୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ଏମିତିକା ଭିଡ଼ିଓ ଯେବେ ବି ଅପଲୋଡ଼ କରିବି, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ଆପଣ ବି ଦେଖେଇ ଫାଇଦା ଉଠାଇ ପାରିବେ।